ପ୍ଲାଟିନମ୍ ଜୁବୁଲିର ପ୍ରଥମ ଦିନର ସଭାପତି ମହୋଦୟ ଏବଂ ଯାହାଙ୍କର ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ମର୍ଯ୍ୟାଦା ଦେଇଛି, ସଫଳ କରିଛି ଏବଂ ଏହାର ଗୁରୁତ୍ୱ ବଢ଼େଇଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ବାବୁ, ଆମ ସହିତ ଏହି ମାଟିର ଝିଅ ଏବଂ ଏ ରାଜ୍ୟର ମନ୍ତ୍ରୀ ମହୋଦୟା ଏଇମାତ୍ର ଆମ ସହିତ କିଛି ସମୟ କଟେଇ ଅନ୍ୟ କାର୍ଯ୍ୟରେ ଯାଇଛନ୍ତି, ଟୁକୁନି ସାହୁ ମହୋଦୟା, ମଞ୍ଚାସୀନ ଅନ୍ୟ ଉଦ୍ୟୋକ୍ତା ଏବଂ ଅତିଥି ମଣ୍ଡଳୀ, ଏଠାରେ ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀମାନେ, ସମ୍ବର୍ଦ୍ଧିତ ପ୍ରତିଭାମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀ ଏବଂ ଏ ଅନୁଷ୍ଠାନକୁ ଭଲ ପାଉଥିବା ସଜ୍ଜନ ମଣ୍ଡଳୀ ଏବଂ ସାମ୍ବାଦିକ ବନ୍ଧୁମାନେ, ମୁଁ ସର୍ବପ୍ରଥମେ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଯେ ମୁଁ ଆଜି ଏ କାର୍ଯ୍ୟକ୍ରମକୁ ନ ଆସିଥିଲେ ଟୁକୁନି ସାହୁ ଏଇ ମାଟିର ଝିଅ ବୋଲି ଜାଣିପାରିନଥାନ୍ତି। ତାଙ୍କୁ ଆମେ ସମସ୍ତେ ବଲାଙ୍ଗୀରର ଝିଅ ବୋଲି ଧରି ନେଇଥିଲୁ ଏବଂ ମୁଁ ଏ କାର୍ଯ୍ୟକ୍ରମକୁ ନ ଆସିଥିଲେ ଆମର ଅତି ପ୍ରିୟ ଏବଂ ପରିଚିତ କବି ଫନୀ ମହାନ୍ତି ମଧ୍ୟ ଏ ବିଦ୍ୟାଳୟର ଉତ୍ପାଦ ମଧ୍ୟ ଜାଣିପାରିନଥାନ୍ତି। ତାଙ୍କ ସାନ ଭାଇ ସ୍ୱାଭାବିକ ଭାବରେ ବଡ଼ ଭାଇ ଯେତେବେଳେ ଏଠି ପଢ଼ିଛନ୍ତି, ସାନ ଭାଇ ପଢ଼ିଥିବେ ମଧ୍ୟ, ଯାହାକୁ ଏଇମାତ୍ର ଆମେ ସମ୍ବର୍ଦ୍ଧିତ କରିଛେ। ସମୟ ଅତିକ୍ରାନ୍ତ, ମୁଁ ଟିକେ ଆଗୁଆ ଅନୁମତି ନେଇ କହିବାକୁ ଚାହିଁଥିଲି ଏଇଥିପାଇଁ ଯେ ଆଉ ଗୋଟିଏ କାର୍ଯ୍ୟକ୍ରମ ମୋ ପାଇଁ କଟକରେ ଅପେକ୍ଷା କରି ରହିଛି। ମୁଁ ବିଳମ୍ବରେ ପହଞ୍ଚିଲେ ସେମାନେ ଅଯଥାରେ ହଇରାଣ ହେବେ। ଆମେ ଟୁକୁନି ସାହୁଙ୍କୁ ଅପେକ୍ଷା କରିକି ଯେତିକି ଅଡ଼ୁଆରେ ପଡ଼ୁଥିଲେ, ଠିକ୍ ସେଇଭଳି ଭାବରେ ଅନ୍ୟ ଜଣେ କାହାକୁ ସେଭଳି ଅଡ଼ୁଆରେ ପକାଇବା ପାଇଁ ମୁଁ ଚାହୁଁନାହିଁ। ନହେଲେ ବେଟି ଅପେକ୍ଷା କରିବାରେ ମୋର କିଛି ଆପତ୍ତି ନାହିଁ। ତେଣୁ ଲମ୍ବା ଭାଷଣ ଦେବାର ଅବକାଶ ଇଏ ନୁହେଁ। ମୁଁ କେବଳ ତିନୋଟି ବର୍ଗର ଲୋକଙ୍କୁ ଏଠି ଦେଖୁଛି: ବର୍ତ୍ତମାନର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଏ ଅଞ୍ଚଳର କିଛି ଶୁଭେଚ୍ଛୁ ସଂଗଠକ ଏବଂ ବୁଦ୍ଧିଜୀବୀ, ମଞ୍ଚାସୀନ ଅତିଥି ମଣ୍ଡଳୀ। ତିନୋଟି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ, ତିନୋଟି ବର୍ଗର ଲୋକଙ୍କ ପାଇଁ ମୁଁ ତିନୋଟି କଥା କହିବାକୁ ଚାହୁଁଛି। ମୋ ବିଚାରରେ ଗୋଟିଏ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ ହେଲା ତାର ପୁରାତନ ଛାତ୍ରଛାତ୍ରୀମାନେ। ଈଶ୍ୱରଙ୍କ ଆଶୀର୍ବାଦରୁ ବିଦେଶରେ ପଢ଼ିବା ମୁଁ ଯେତେ ଗୁଡ଼ିଏ ବଡ଼ ବଡ଼ ଅନୁଷ୍ଠାନ ବିଦେଶରେ ଦେଖିଛି ଏବଂ ଜାଣିବାକୁ ଚେଷ୍ଟା କରିଛି ଏ ଅନୁଷ୍ଠାନଟା ଏପରି କିପରି ହେଇଛି, ଏହାର ରହସ୍ୟ କ'ଣ, ଏହାର ସଫଳତାର ରହସ୍ୟଟି କ'ଣ, ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ଏ ଅନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀମାନେ ଆଜି ଏ ଅନୁଷ୍ଠାନକୁ ଯେତିକି ବାଟ ଯାଇଛି ତିଆରି କରିଛନ୍ତି। ମୋତେ ଲାଗେ ପୁରାତନ ଛାତ୍ରଛାତ୍ରୀମାନେ ସବୁଠାରୁ ବେଶୀ କାମ କରିବା କଥା। ଏବଂ ଆଜି ଖୁସି ଲାଗୁଛି ଯାହା ଏଠି ଉଦ୍ଘୋଷକ ମହୋଦୟ କହୁଥିଲେ, ଯାହାକୁ ହାବୁଡ଼ି ଯାଉଛୁ, ତୁମେ କିଏ? ନା ମୁଁ ଏଇ ସ୍କୁଲର ଛାତ୍ର ଥିଲି, ଏଇ ସ୍କୁଲର ଛାତ୍ରୀ ଥିଲି। ଏଇ ସ୍କୁଲ ଯେଉଁଭଳି ଭାବରେ ବିବରଣୀରୁ ଜଣାପଡ଼ୁଛି, ଏ ସ୍କୁଲର ପରିଚାଳନା କମିଟିର ପ୍ରଥମ ସଭାପତି ଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏହି ସ୍କୁଲର ପ୍ରଥମ ଅଧ୍ୟକ୍ଷ ବା ଆମର ହେଡ଼ମାଷ୍ଟର ଥିଲେ ଅନନ୍ତ ପଟ୍ଟନାୟକ। ଏହି ସ୍କୁଲରେ ଆଜି ଆପଣ ଗର୍ବ ଅନୁଭବ କରୁଛନ୍ତି। ମୁଁ ଭାବୁଥିଲି ଯାହା ହଉ ଆଜି 2 ଜଣ ମନ୍ତ୍ରୀ ଆସିଛନ୍ତି ଏ କାର୍ଯ୍ୟକ୍ରମକୁ, କିନ୍ତୁ ମନ୍ତ୍ରୀମାନେ ତୁମେ ତ ବହୁତ ଆଗରୁ ଦେଖିଛ, କେଉଁ ମନ୍ତ୍ରୀ ଏଠିକି ନ ଆସିଛନ୍ତି ବିବରଣୀରେ ଯେଉଁ ପଢ଼ାଗଲା।
ଏଠି ସବୁ ମନ୍ତ୍ରୀ ଏଠି ପ୍ରାୟ ପ୍ରତିବର୍ଷ ଆସୁଛନ୍ତି ଏବଂ ଅଫିସରମାନଙ୍କ କଥା କୁହାଯାଉଛି, ଓଡ଼ିଶାର ଓଡ଼ିଆ IAS ICS officer Nilamani ସେନାପତି ମଧ୍ୟ ଏ ସ୍କୁଲ ସହିତ ସମ୍ପୃକ୍ତ। ଯେଉଁ ସଫଳ ବ୍ୟକ୍ତିମାନେ ଏ ସ୍କୁଲ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ଠିକ୍ ଭାବରେ ମୁଁ କେବଳ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି। ପୁରାତନ ଛାତ୍ରଛାତ୍ରୀମାନେ ଏ ଅନୁଷ୍ଠାନ ସହିତ ଯୋଡ଼ି ହେଇଥାନ୍ତୁ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଯାହା କହିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଖରେ ପୁରାତନ ଛାତ୍ର ରଖିଲେ ଦାବି, ଆମର NCC ଦରକାର, ଆମର ପିଇବା ପାଇଁ ସଫା ପାଣି ଦରକାର ଏବଂ ଆମର ହଷ୍ଟେଲ ଦରକାର। ମୁଁ ବ୍ୟକ୍ତିଗତ ଭାବେ ପ୍ରଥମ ଦୁଇଟାକୁ ସମର୍ଥନ କରୁଛି, ଶେଷଟାକୁ ଯେତିକି ସମର୍ଥନ କରିବା କଥା ତାହା କରିପାରୁନାହିଁ। ପ୍ରତି 2 କିଲୋମିଟରରେ ଯଦି ସ୍କୁଲ ହେବ ଏବଂ ସେଇ ସ୍କୁଲ ଗୁଡ଼ିକୁ ଯେତେବେଳେ ଆମେ ମିଶେଇ ଦେଉଛୁ, ସେତେବେଳେ ବିଧାୟକ ହିସାବରେ ଆମର ଯେଉଁ ଅବସ୍ଥା ହେଉଛି, ମନ୍ତ୍ରୀକୁ ଖୋସାମତ କର, ଆମ ସ୍କୁଲଟା ଖାଲି ରହୁ, ଖୋଲା ରହୁ, ତାକୁ ବନ୍ଦ କରା ନଯାଉ, ଏ ହଷ୍ଟେଲରେ ରହିବ କିଏ? ତେଣୁ ପରିବାର ଭିତରେ ରହି ଏ କାର୍ଯ୍ୟ କରିବା ପାଇଁ, ଏହା ମୋର ବ୍ୟକ୍ତିଗତ ମତ। ସାମ୍ବାଦିକ ହିସାବରେ ପ୍ରାୟ ସାମ୍ବାଦିକମାନଙ୍କ କଥାକୁ ରାଜନୈତିକ ବ୍ୟକ୍ତିମାନେ କାଟନ୍ତି ନାହିଁ। ମୁଁ କିନ୍ତୁ ଗୋଟିଏ ସାମ୍ବାଦିକ ହିସାବରେ ରାଜନୈତିକ ବ୍ୟକ୍ତିମାନଙ୍କ କଥାଟିକୁ ଏଇଭଳି କହିବାକୁ ଚାହେଁ। ପିଲାମାନଙ୍କ ପାଇଁ ଏତିକି କହିବାକୁ ଚାହେଁ, ଏ ଉତ୍ସବ କାହିଁକି ହେଉଛି ଜାଣିଛ କି? ଏଇଥିପାଇଁ ହେଉଛି ଯେ ତୁମକୁ ଗୋଟିଏ ଆହ୍ୱାନ ଦେବା ପାଇଁ, ତୁମକୁ ଗୋଟିଏ ଶୁଖୁଆ କଣ୍ଟା ଗେଞ୍ଜି ଜଣାଇ ଦେବା ପାଇଁ। 75 ବର୍ଷ ପୂର୍ତ୍ତିକୁ ଏଇ ପୁରାତନ ଛାତ୍ରଛାତ୍ରୀମାନେ ଏଭଳି ଢଙ୍ଗରେ ପାଳନ କଲେ। ଆଉ 25 ବର୍ଷ ପରେ ଯେତେବେଳେ ଏହାକୁ 100 ବର୍ଷ ହେବ, ତୁମମାନଙ୍କର ବୟସ ମଧ୍ୟ ପାଖାପାଖି 39 40 ହେଇଯାଇଥିବ। ତୁମେ ମଧ୍ୟ ଜୀବନରେ ସଫଳତା ହାସଲ କରିଥିବ। ତୁମେ 100 ବର୍ଷର ବା ଶତବାର୍ଷିକ ଉତ୍ସବକୁ ୟାଠାରୁ ଆହୁରି ଭଲ ଭାବରେ ପାଳନ କରିବ। ଏ ଆହ୍ୱାନକୁ ଗ୍ରହଣ କରିବା ପାଇଁ ଏଇଟା କରାଯାଇଛି। ବନ୍ଧୁଗଣ, ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି, ତାଙ୍କର ଉପସ୍ଥିତିରେ ଏକଥା ମୁଁ କହିବାକୁ ଚାହୁଁଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉଦ୍ଦେଶ୍ୟରେ। ମୁଁ ପ୍ରତିବର୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ବାଦ ପରିବାର ତରଫରୁ ଗୋଟିଏ କାର୍ଯ୍ୟକ୍ରମ କରେ। ସେ କାର୍ଯ୍ୟକ୍ରମରେ ମନ୍ତ୍ରୀ ମହୋଦୟ ମଧ୍ୟ ଯୋଗ ଦେଇଛନ୍ତି। ସେ କାର୍ଯ୍ୟକ୍ରମଟି ହେଲା ଏ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପିଲାମାନେ କେମିତି ଅଧିକ ଉତ୍ସାହିତ ହେବେ, ଭଲ ନମ୍ବର ରଖୁଥିବା ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁ, ଯେଭଳି ତୁମେମାନେ ଏଠି ଗୋଟିଏ ଛୋଟିଆ ସମ୍ବର୍ଦ୍ଧନା ଉତ୍ସବ କଲ। ଯେତେବେଳେ ନାଁ ଗୁଡ଼ିକ ଡକା ହୁଏ, ସେତେବେଳେ କ'ଣ ହୁଏ, ପ୍ରାୟ ଅଧିକାଂଶ ନାଁ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଠାରୁ ଆସିଛି। ଇଏ ଆମ ପାଇଁ ଗୋଟିଏ ବିରାଟ ବଡ଼ ଆହ୍ୱାନ, ମନ୍ତ୍ରୀମାନଙ୍କ ପାଇଁ, ମନ୍ତ୍ରୀ ମହୋଦୟଙ୍କ ପାଇଁ, ମୋ ପାଇଁ ଏବଂ ସମସ୍ତଙ୍କ ପାଇଁ। ସେଇଥିପାଇଁ ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏବେ କେଜାଣି କାହିଁକି ଅନେକ ଲୋକଙ୍କ ମଧ୍ୟରେ ବେସରକାରୀ ସ୍କୁଲ ଆଉ ଇଂରାଜୀ ମିଡ଼ିୟମ ସ୍କୁଲ ପ୍ରତି ଆକର୍ଷଣ ବଢ଼ୁଛି ଏବଂ ଏ ଆକର୍ଷଣ ବଢ଼ିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଇଂରାଜୀ ମିଡ଼ିୟମ ସ୍କୁଲ ପ୍ରତି ଆକର୍ଷିତ ହେବାର ବିଶେଷ କିଛି କାରଣ ନାହିଁ। କିନ୍ତୁ ଆଜିକାଲି ସମସ୍ତେ ଭାବୁଛନ୍ତି, ଯାହା ବଟବାବୁ କହୁଥିଲେ ଯେ ଇଂରାଜୀ ମିଡ଼ିୟମ ସ୍କୁଲରେ ନ ପଢ଼ିଲେ IIT ହେବ ନାହିଁ, IAS ହେଇପାରିବ ନାହିଁ, ମୋ ପିଲା ସ୍ମାର୍ଟ ହେବ ନାହିଁ। କାହିଁ, ମୁଁ ତ ଇଂରାଜୀ ମିଡ଼ିୟମରେ ପଢ଼ିନଥିଲି, ମୁଁ ଖାଣ୍ଟି ଓଡ଼ିଆ ମିଡ଼ିୟମରେ ପଢ଼ିଛି। କିନ୍ତୁ ଇଂରାଜୀ ମିଡ଼ିୟମ ପିଲାଙ୍କର କାନ ଆମେ କାଟି ଦେଇପାରୁଥିଲୁ, ଇଂରାଜୀ ମିଡ଼ିୟମ ପିଲାମାନେ ଉଧେଇ ପାରୁନଥିଲେ। ଖାଲି ଚିକଣିଆ ଡ୍ରେସ୍ ପିନ୍ଧି ଟାଇ ମାରିଦେଲେ କ'ଣ ପିଲା ହୁଅନ୍ତି? କିନ୍ତୁ ଆମ ଓଡ଼ିଆ ମିଡ଼ିୟମ ସ୍କୁଲ ପିଲାମାନେ ମଧ୍ୟ ଅନୁରୂପ ସଫଳତା ପାଇପାରିବେ, ଏ ଆହ୍ୱାନ କିଏ ନେବ? ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ସବୁଠାରୁ ବେଶୀ ଶିକ୍ଷକମାନେ। ଶିକ୍ଷକମାନଙ୍କର ସବୁ ଆନ୍ଦୋଳନରେ ମୁଁ ଯୋଗ ଦେଇଛି, ତାଙ୍କର ଦାବିକୁ ମୁଁ ସମର୍ଥନ କରେ। ମନ୍ତ୍ରୀ ମହୋଦୟ ସେ ସମ୍ପର୍କରେ ନିଶ୍ଚିତ ଭାବରେ ସରକାରଙ୍କର ମନରେ କ'ଣ ଅଛି କହିବେ। କିନ୍ତୁ ଶିକ୍ଷକମାନଙ୍କ ଦରମା ଟିକେ ଦେବାରେ ବିଳମ୍ବ ହେଇଛି ବା ପ୍ରମୋସନ ଟିକେ ହେବାରେ ବିଳମ୍ବ ହେଇଛି ବୋଲି ଆମେ କ'ଣ ଓଡ଼ିଆ ଭାଷାରୁ ଦୀର୍ଘଇଟାକୁ କାଟିଦେବା, କେବଳ ହର୍ଷେଇରେ ଚଳାଇବା? ମୋ ଦରମା ତ କମ୍, ମୁଁ କାହିଁକି ଦୁଇଟା ବାନାନ କରିବି? ଆମର କୌଣସି କାରଣରୁ ସରକାରଙ୍କ ଦାବି ପୂରଣ କରିନାହାନ୍ତି ବୋଲି ଆମେ କ'ଣ ଆମର ଭାଷା ଜ୍ଞାନକୁ ଦୁର୍ବଳ କରିଦେବା? ଆମ ପିଲାମାନେ କ'ଣ ଆଉ ବିଜ୍ଞାନ ଓ ଗଣିତରେ ଏମିତି ପଢ଼ିବେ ନାହିଁ, ଯାହାଫଳରେ କି ସେମାନେ ଆଉ ପ୍ରତିଯୋଗିତାରେ ସଫଳ ହେଉନାହାନ୍ତି?
ନିଜ ଦାବି ଗୋଟେ ଜାଗାରେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ଦାୟିତ୍ୱ ଶିକ୍ଷକମାନଙ୍କର ଅଛି, ସେମାନେ ସେଥିରେ ଅବହେଳା ନ କରନ୍ତୁ। ନେଲସନ ମେଣ୍ଡେଲା କହିଥିଲେ ଯେ ଯଦି ଗୋଟେ ଜାତିକୁ ନଷ୍ଟ କରିବାର ଅଛି, ସେଥିପାଇଁ ଗୋଳା ବାରୁଦ ବନ୍ଧୁକ ଦରକାର ନାହିଁ। ଯୋଜନା କରି ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ଟିକେ ବିଗିଡ଼େଇ ଦିଅ, 10 ବର୍ଷରେ ସବୁ ଫିନିଶ ହେଇଯିବ, ଆଉ କିଏ କେଉଁ କାମକୁ ହେବେ ନାହିଁ। ତେଣୁ ଶିକ୍ଷକମାନଙ୍କୁ ମୋର ଏତିକି ନିବେଦନ, ଗୋଟେ ସମୟ ଆସିଛି, ସରକାର ମଧ୍ୟ ଯେଉଁ କଥା କହିଛନ୍ତି, 5Tର ସ୍କୁଲ କଥା କାହିଁକି ହେଇଛି, ମୁଁ ଯେତିକି ବୁଝିଛି, ଆମ ପିଲାମାନେ କୌଣସି ହୀନମନ୍ୟତାର ଶିକାର ନ ହୁଅନ୍ତୁ। ପ୍ରାଇଭେଟ ସ୍କୁଲ ଯଦି ବଢ଼ିଆ ରଙ୍ଗ ଦିଆଯାଇଛି, ଆମ ସ୍କୁଲରେ ମଧ୍ୟ ଟିକେ ରଙ୍ଗ ଲାଗୁ, ତାଙ୍କର ମଧ୍ୟ ସେଇଭଳି ବାଥରୁମ୍ ରହୁ, ତାଙ୍କର ମଧ୍ୟ ସେମିତି କମ୍ପ୍ୟୁଟର କ୍ଲାସ୍ ରହୁ, ତାଙ୍କର ଡେସ୍କ ଆଉ ବେଞ୍ଚ ମଧ୍ୟ ସେମିତି ଚିକଚିକିଆ ହଉ ଏବଂ କମ୍ପ୍ୟୁଟର କ୍ଲାସ୍ରେ ସେମାନେ ଯେମିତି ପଢ଼ୁଛନ୍ତି, ଆମ ଓଡ଼ିଆ ମିଡ଼ିୟମ ସ୍କୁଲ ପିଲାମାନେ ମଧ୍ୟ ପଢ଼ନ୍ତୁ। ସରକାର ଭିତ୍ତିଭୂମି ଯୋଗାଇ ଦେଲେ, କିନ୍ତୁ ପିଲାମାନଙ୍କୁ ସେଇ ଅନୁକୂଳ କରି ଏହି ପ୍ରତିଯୋଗିତାର ସମ୍ମୁଖୀନ କରିବାର ଦାୟିତ୍ୱ ଶିକ୍ଷକମାନେ ନେବା ଦରକାର। ଏଇଟା ମୋର ଶିକ୍ଷକମାନଙ୍କ ପ୍ରତି ନିବେଦନ। ଯଦି ମିଶ୍ର କିଏ ଜାଣିଛ? କାଳିଜାଇ କବିତା କିଏ ପଢିଛ? ଭଲ କରି ନା ବୁହାରେ ନାଉରି ଝିଅକୁ ମାଡୁଛି ଡର, ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବେ ଝିଅ ଯିବ ଶାଶୁ ଘର। ଏଇଭଳି ଯୋଉ କାଳଜୟୀ କବିତା ଲେଖିଥିଲେ ଗୋଦାବରୀଶ ମିଶ୍ର, ସେ ମଧ୍ୟ ଗୋଟିଏ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମ ଲାଭ କରିଥିଲେ। ସେ କେତେ ଗରିବ ଥିଲେ ଜାଣିଛ? ଚିନ୍ତା କରିପାରିବ ନାହିଁ। ସେ ଗରିବ ଏତେ ଥିଲେ, 4ଟା ବେଳେ ଯେତେବେଳେ ତାଙ୍କ ମା ତାଙ୍କୁ କାଖରେ ଧରି ପିଣ୍ଡାକୁ ଆସନ୍ତି, ସିଏ ପଚାରନ୍ତି କିଛି ନ ବୁଝି, ମା, ଆମ ପଡ଼ିଶା ଘରେ ଚୁଲି ଜଳିଲାଣି, ଧୂଆଁ ବାହାରୁଛି, ତୁ କାହିଁକି ଚୁଲି ଲଗଉନୁ? ମା କିଛି ଉତ୍ତର ଦେଇପାରନ୍ତି ନାହିଁ। ସେ ତାକୁ ଅନ୍ୟ କଥା କହି ବାହାରେଇକି ପଳେଇ ଆସନ୍ତି, କାରଣ ତାଙ୍କ ଘରେ ଚୁଲିରେ ରାନ୍ଧିବା ପାଇଁ ଚାଉଳ ଗଣ୍ଡେ ମଧ୍ୟ ନଥିଲା। ସେଇ ଗୋଦାବରୀ ମିଶ୍ର ପ୍ରବଳ ଇଚ୍ଛା ଶକ୍ତି ମାଧ୍ୟମରେ ସବୁଠାରୁ ବେଶୀ ପାଠ ପଢ଼ିଲେ। ପ୍ରବଳ ଇଚ୍ଛା ଶକ୍ତି ଥିଲା, ଯେତେବେଳେ ପଢ଼ିଲେ ଗୋଟେ ଜମିଦାର ଘରେ ରୋଷେଇଆ ହେଲେ। ତାଙ୍କର ଦୁଇଟି ସମସ୍ୟା ସମାଧାନ ହେଲା। ଖାଇବାକୁ ପେଟେ ମିଳିଲା, ରୋଷେଇ କରୁଥିଲେ, ରହିବାକୁ ଛାତ ମିଳିଲା। ତାଙ୍କ ଘରେ ଗୋଟେ ଛୋଟିଆ ଝିଅ ଥିଲା, ତାକୁ ମଧ୍ୟ ଟ୍ୟୁସନ କଲେ। ସେଥିରୁ ସେ ଯେଉଁ ଟ୍ୟୁସନ ପଇସା ପାଇଲେ, ସେ ପଇସାରେ ସେ ଉଚ୍ଚଶିକ୍ଷା ଲାଭ କଲେ, ଯିଏ ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କଲେ। ତାଙ୍କର ଧୋତି ଗୋଟିଏ ଥିଲା, ନାଲିଆ ଗାମୁଛା ଗୋଟିଏ ଥିଲା। ବ୍ରାହ୍ମଣ ପରିବାର, ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଦରକାର। ଧୋତିଟାକୁ ଧୋଇବାକୁ ଦେଲାବେଳେ ସେ ଗାମୁଛା ଖଣ୍ଡକ ପିନ୍ଧି କବାଟ କେଳି ରହୁଥିଲେ। ଧୋତି ଶୁଖିକି ଆସିଲା ପରେ ତାକୁ ପିନ୍ଧୁଥିଲେ। ମତେ ଏ ସଭାରେ କିଏ କହିପାରିବ, ତାଙ୍କଠାରୁ ଗରିବ ପିଲାଟିଏ କିଏ ଅଛି ଯିଏକି ପାଠ ପଢ଼ି ପାରୁନାହିଁ, ନମ୍ବର ରଖିପାରୁନାହିଁ? ଯଦି ଗୋଦାବରୀ ମିଶ୍ର ଏତେ ଅସୁବିଧା ସତ୍ତ୍ୱେ ଏତିକି ସଫଳତା ପାଇଲେ, ଚଣାହାଟର କ'ଣ ଅସୁବିଧା ହେଇଛି? ଚଣାହାଟ କାହିଁକି ଅଧିକାଂଶ ପିଲା 90 ନମ୍ବର ରଖିବେ ନାହିଁ? ସେଇଥିପାଇଁ ତୁମକୁ ଏଇ ସ୍ମାର୍ଟ କ୍ଲାସ ଦିଆଯାଉଛି, ସେଇଥିପାଇଁ ଜାମା ଦିଆଯାଉଛି, ପ୍ୟାଣ୍ଟ ଦିଆଯାଉଛି, ସେଇଥିପାଇଁ ବୁଧବାର ଅଣ୍ଡା ଦିଆଯାଉଛି, ସେଇଥିପାଇଁ ତୁମକୁ ଗୋଲାପୀ ସାଇକେଲ ଦିଆଯାଉଛି, ସେଇଥିପାଇଁ ତୁମକୁ ଲ୍ୟାପଟପ୍ ଦିଆଯାଉଛି। ଏ ସବୁ ଦେଲା ପରେ ଯଦି ଫଳ ଘରଟି ଶୂନ ହବ, ତାହେଲେ ସରକାର କ'ଣ କରିବେ? ସବୁ କଥା କ'ଣ ସରକାର କରିଦେବେ? ବାପା ମାଙ୍କର କିଛି ଦାୟିତ୍ୱ ନାହିଁ? ଶିକ୍ଷକମାନଙ୍କର କିଛି ଦାୟିତ୍ୱ ନାହିଁ? ସବୁ ନେତାମାନଙ୍କର ଦାୟିତ୍ୱ ଭୋଟ ଖଣ୍ଡେ ଆପଣ ଦେଇଛନ୍ତି ବୋଲି? ଆପଣଙ୍କ ପିଲାଙ୍କ କଥା ଚିନ୍ତା କରିବାର ଦାୟିତ୍ୱ ଆପଣ ବର୍ତ୍ତମାନ ନିଅନ୍ତୁ। ଏଇଭଳି ଏକ ଅବସରରେ ମୁଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏବଂ ଆଜିର ଛାତ୍ରଛାତ୍ରୀମାନଙ୍କୁ ଏ ଆହ୍ୱାନ ଦେବା ପାଇଁ ଚାହୁଁଛି। ଅଧିକ ସମୟ ନେବି ନାହିଁ, ମୋର ବିଳମ୍ବ ହେଉଛି। ସମୟ ଥିଲେ ଆହୁରି ଅନେକ ମନର କଥା କହିଥାନ୍ତି। ମୋର ବିଶ୍ୱାସ ଯେ ଆଗାମୀ ଦିନ ଏ ଅଞ୍ଚଳ ଯେମିତି ଅତୀତରେ ଅନନ୍ତ ପଟ୍ଟନାୟକ, ଫନୀ ମହାନ୍ତିଙ୍କ ଭଳି ପ୍ରତିଭା ସୃଷ୍ଟି କରିପାରିଥିଲା, ଭବିଷ୍ୟତରେ ମଧ୍ୟ ତାଙ୍କଠାରୁ ଅଧିକ ପ୍ରତିଭା ସୃଷ୍ଟି କରିବ। ତାର ଏକମାତ୍ର କାରଣ ହେଲା ପିଲାମାନେ, ମଣିଷର ଗୋଟିଏ ପ୍ରକୃତି ଅଛି, ତାକୁ ତୁମେ ବୁଝିନାହ। ସଦାବେଳେ ଖାଲି ନିର୍ଭରଶୀଳ ହେଇ ରହିଛ, ସବୁ କଥା ସରକାର କରିଦେବେ। ଅଲମ୍ପିକ ଦୌଡ଼ର ଇତିହାସ କଥା କହୁଛି। ଆଗରୁ ଯେଉଁ ଅଲମ୍ପିକ ଦୌଡ଼ ହେଉଥିଲା, 100 ମିଟର ଦୌଡ଼ିବାକୁ କେତେ ସମୟ ଲାଗୁଥିଲା କିଏ କହିପାରିବ ନା? ଏଠି ଯାହା ପ୍ରଶ୍ନ ପଚାରିଲେ ସାର୍ କେହି କହିପାରୁନାହାନ୍ତି। 10 ସେକେଣ୍ଡରୁ ଅଧିକ ସମୟ ଲାଗୁଥିଲା 100 ମିଟର ଦୌଡ଼ିବା। ଆଜିର ଏ ଉତ୍ସବ ସଫଳ ଏବଂ ସାର୍ଥକ ହେବ, ବନ୍ଦେ ଉତ୍କଳ ଜନନୀ।